ପଥରକୁ କାଟି ତିଆରି କରାଯାଇଥିବା ଘରଠାରୁ ଆରମ୍ଭ କରି ଭୂମିଠାରୁ 150 ଫୁଟ ଉଚ୍ଚତାରେ ଗଛ ଉପରେ ତିଆରି କରାଯାଇଥିବା ଘର ପର୍ଯ୍ୟନ୍ତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ଦୁନିଆର ଏମିତି ଅଦ୍ଭୁତ ଘରଗୁଡ଼ିକ ବିଷୟରେ, ଯେଉଁଗୁଡ଼ିକ ଅଜବ ଜାଗାରେ ରହିଛି। Let's begin. Number 10, floating castle in Ukraine. ଏହି ଘର ପ୍ରଥମରୁ ଗ୍ରାଭିଟିକୁ ଧୋକା ଦେଉଥିବାର ଦେଖାଯିବ। ଇଞ୍ଜିନିୟରିଂର ଏକ ପ୍ରମୁଖ ନମୁନା ଭାବରେ ତିଆରି କରାଯାଇଥିବା ଏହି ଘର ପ୍ରଥମେ ଜିନିଷ ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଉଥିଲା। ଏବେ ଏଠାରେ କେହି ରହନ୍ତି ନାହିଁ ଏବଂ ଏହି ଘର ଯେଉଁ ଜାଗାରେ ଅବସ୍ଥିତ, ସେହି ଜାଗା ଏହି ଘରକୁ ସ୍ପେଶାଲ ବନେଇଥାଏ, ଯେଉଁଥିପାଇଁ ଟୁରିଷ୍ଟ ଏହି ଜାଗାକୁ ଆସିଥାନ୍ତି। Number 9, the egg house. ଚାଇନାର ବେଜିଂରେ ରହୁଥିବା କଳାକାର ଦାଇ ହାଇପି ଜଣେ ବ୍ୟକ୍ତି ରହିବା ପାଇଁ ଅଣ୍ଡାର ଆକାରର ଘର ତିଆରି କରିଛନ୍ତି। କୋର୍ଟୟାର୍ଡ଼ର ପ୍ରପର୍ଟିରେ ତିଆରି କରାଯାଇଥିବା ଏହି ଘର ବିଲକୁଲ ରୋଡ଼ ସାଇଡ଼ରେ ଅବସ୍ଥିତ। ଏଠାକୁ ଯେଉଁ କରେଣ୍ଟ ଆସେ, ତାହା ସୋଲାର ପ୍ୟାନେଲ ଦ୍ୱାରା ଆସିଥାଏ। ଏହାଦ୍ୱାରା ଏହି ଘରେ କମ୍ପ୍ୟୁଟର ଏବଂ ଲାଇଟ୍ ବ୍ୟବହାର କରାଯାଏ। Number 8, Cliff Heaven, Utah. ମରୁଭୂମି କୌଣସି ଲୋକ ପାଇଁ ବି ଏକ ଭଲ ଜାଗା ନୁହେଁ। ପ୍ରବଳ ଖରା ଏବଂ ପାଣିର ଅଭାବ ଯୋଗୁଁ ମରୁଭୂମିରେ କୌଣସି ଲୋକ ରହିନଥାନ୍ତି। କିନ୍ତୁ ତଥାପି ଆମେରିକାର ଉତାହରେ ମରୁଭୂମିରେ ପଥରକୁ କାଟି ତିଆରି କରାଯାଇଥିବା ଏହି ଘର ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ପାଲଟି ଯାଇଛି। ପଥରକୁ କାଟି ତିଆରି କରାଯାଇଥିବା ଏହି ଘରର ଇନର ଡେକୋରେସନ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଆପଣଙ୍କୁ ବିଶ୍ୱାସ ହେବନି ଯେ ମରୁଭୂମିରେ ମଧ୍ୟ ଏମିତି ଘର ତିଆରି କରାଯାଇପାରେ। Number 7, house on the rock. ଏହି ଘରକୁ ଆପଣ ସ୍ୱପ୍ନର ଘର ବୋଲି କହିପାରିବେ। 1968 ମସିହାରୁ ନଦୀ ମଝିରେ ତିଆରି କରାଯାଇଥିବା ଏହି ଘର ଯେକୌଣସି ଲୋକର ମନ କିଣି ନେଇପାରେ। ଏହି ଘରକୁ ଛୁଟିରେ ଲୋକମାନେ ବେଳେବେଳେ ବୁଲିବାକୁ ଆସନ୍ତି, କେବଳ ଶାନ୍ତି ପାଇବା ପାଇଁ। Number 6, New Guinea tree houses. ଯଦି ଆପଣଙ୍କୁ ସୁଯୋଗ ଦିଆଯିବ, ତ କ'ଣ ଆପଣ ନିଜ ଘରକୁ 150 ଫୁଟ ଉଚ୍ଚତାରେ ତିଆରି କରିବାକୁ ଚାହିଁବେ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏମିତି ଘର ତିଆରି କରିଥାନ୍ତି ନ୍ୟୁ ଗାଇନାରେ ରହୁଥିବା ଏକ ଜନଜାତିର ଲୋକମାନେ। ଖତରନାକ ଜଙ୍ଗଲୀ ଜୀବଜନ୍ତୁମାନଙ୍କ ଠାରୁ ବଞ୍ଚିବା ପାଇଁ ଏମାନେ ଏମିତି ଘର ତିଆରି କରିଆସୁଛନ୍ତି। ଏହି ଲୋକମାନେ 1974 ପର୍ଯ୍ୟନ୍ତ ବାକି ଦୁନିଆଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲେ। 1974ରେ ଏହି ଲୋକମାନଙ୍କୁ ପ୍ରଥମେ ଖୋଜାଯାଇଥିଲା। Number 5, Coober Pedy, an underground town. Coober Pedy ଏମିତି ଏକ ଅଷ୍ଟ୍ରେଲିଆର ଗାଁ, ଯେଉଁଠି ଆପଣଙ୍କୁ କେବଳ ଦୁଇରୁ ଚାରୋଟି ଦୋକାନ ଛଡ଼ା ଆଉ କିଛି ଦେଖାଯିବ ନାହିଁ ଏବଂ ଏହା ଏକ ମରୁଭୂମିରେ ଅବସ୍ଥିତ। ପ୍ରକୃତରେ ଏହି ଗାଁରେ 3000 ଲୋକ ରହିଥାନ୍ତି, କିନ୍ତୁ ଲୋକମାନେ ଏଠାରେ ମାଟି ତଳେ ଘର ତିଆରି କରି ରହିଛନ୍ତି। ଏଠାକାର ଟେମ୍ପରେଚର ବହୁତ ସମୟରେ 40 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଇଥାଏ ଏବଂ ଏହି କାରଣ ପାଇଁ ଲୋକମାନେ ମାଟି ତଳେ ଘର କରି ରହିଛନ୍ତି। ଏଠାରେ ଆପଣଙ୍କୁ ମାଟି ତଳେ ଟିଭି, ଇଲେକ୍ଟ୍ରିସିଟି, ଇଣ୍ଟରନେଟ୍, ବାର୍ ସବୁକିଛି ମିଳିଯିବ। Number 4, Brooklyn clock tower home. ଆମେରିକାର ନ୍ୟୁୟର୍କର ବ୍ରୁକଲିନରେ ଅବସ୍ଥିତ ଏହି ବିଶାଳ ଆକାରର ଘଣ୍ଟା ଯେଉଁ ଘରେ ଲାଗିଛି, ସେହି ଘରକୁ କହନ୍ତି ବ୍ରୁକଲିନ୍ କ୍ଲକ୍ ଟାୱାର ହୋମ୍। କିଛି ସମୟ ପୂର୍ବରୁ ଏହି ଘର ବହୁତ ଭଲ ରେଟ୍ରେ ବିକାଗଲା ଏବଂ ଏହାର ରେଟ୍ ଥିଲା 100 କୋଟି ଟଙ୍କା। ଏହି ଘରର ଅବସ୍ଥିତି ଏବଂ ଏହାର ଡିଜାଇନ୍ ପାଇଁ ଏହାକୁ ଏତେ ଅଧିକ ଟଙ୍କାରେ ବିକ୍ରି କରାଯାଇପାରିଲା। Number 3, vice, Switzerland. ଏହା କଳ୍ପନା କରିବା ମୁସ୍କିଲ ଯେ ଡିସ୍କ ଆଣ୍ଟିନା ଭଳି ମାଟି ତଳେ ଏମିତି ଏକ ମଡ଼ର୍ଣ୍ଣ ଘର ଥାଇପାରେ। ସୁଇଜରଲ୍ୟାଣ୍ଡର ଭାଇସ୍ରେ ଥିବା ଏହି ଅଣ୍ଡରଗ୍ରାଉଣ୍ଡ ଘରକୁ ଯିଏ ବି ଆକାଶରୁ ଦେଖିବ, ତ ତାକୁ ଏମିତି ଲାଗିବ ଯେ ଏହା ଏକ ଡିସ୍କ ଅଟେ। କିନ୍ତୁ ଏହି ଘରକୁ ଏମିତି ଷ୍ଟାଇଲରେ ତିଆରି କରାଯାଇଛି ଏବଂ ଏହି ଘର ଭିତରକୁ ପଶିଲା ମାତ୍ରେ ଆପଣଙ୍କୁ ଜଣାପଡ଼ିବ ଯେ ଏହି ଘର କୌଣସି ରାଜମହଲ ଠାରୁ କୌଣସି ଗୁଣରେ କମ୍ ନୁହେଁ। ନମ୍ବର 2, ଭୂମିଠାରୁ 13,000 ଫୁଟ ଉଚ୍ଚତାରେ ଏହି ଘର ଏକ ଏମର୍ଜେନ୍ସି ହାଉସ୍ ଅଟେ। ଖରାପ ବାତାବରଣ ସମୟରେ ଏହି ଘରକୁ ବ୍ୟବହାର କରାଯାଇଥାଏ। 1915 ମସିହାରେ ତିଆରି କରାଯାଇଥିବା ଏହି ଘରେ 10ଟି ବେଡ଼୍ ଏବଂ ଟେଲିଫୋନ୍ ରହିଛି। ପାହାଡ଼ ଉପରେ ଥିବା ଏହି ଘରେ ପର୍ବତାରୋହୀମାନେ ରାତ୍ରି ବିତେଇଥାନ୍ତି। Number 1, Just Room Enough Island. ଏହି ଦ୍ୱୀପ ୟୁଏସ୍ଏ ଏବଂ କାନାଡ଼ାର ବର୍ଡ଼ରରେ ଥିବା ଏକ ନଦୀରେ ଅବସ୍ଥିତ। ଏହି ଏରିଆ ଏହି ଘର ପାଇଁ ବହୁତ ପ୍ରସିଦ୍ଧ ଅଟେ। ଏହି ଘରକୁ ଜଷ୍ଟ ରୁମ୍ ଏନଫ୍ ଆଇଲ୍ୟାଣ୍ଡ ନାମରେ ଜଣାଯାଏ। ଏହି ଘରେ ସେତେବେଳେ ରୁହାଯାଏ, ଯେତେବେଳେ ନଦୀରେ ପାଣିର ମାତ୍ରା କମ୍ ଥାଏ। ସ୍ପେସିଆଲି ଛୁଟି ଦିନରେ ଏହି ଘରେ ସମୟ ବିତାଇବା ବହୁତ ଆନନ୍ଦଦାୟକ ଅଟେ। ତ ଏ ଥିଲା ଏମିତି କିଛି ଘର, ଯେଉଁଗୁଡ଼ିକ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ଘରଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଘର ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।